ପ୍ରତ୍ୟେକ ସ୍ତରରେ ଦୁଷ୍କର୍ମ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଆଜି ଭାରତବର୍ଷରେ ଓଡ଼ିଶା ସେଥିପାଇଁ ଗୋଟିଏ ପ୍ରମୁଖ ସ୍ଥାନ ଅଧିକାର କରିଛି, ଯେଉଁଥିପାଇଁ ଟ୍ରମ୍ପ ପ୍ରଶାସନ ଆଡ଼ଭାଇଜରୀ ଜାରି କରିଛନ୍ତି ଯେ ଓଡ଼ିଶା ଆଉ ପର୍ଯ୍ୟଟକଙ୍କ ପାଇଁ, ନାରୀମାନଙ୍କ ପାଇଁ ଆଉ ସୁରକ୍ଷିତ ନୁହଁ। ଏଇ କିଛି ଦିନ ଧରି ଗୋପାଳପୁରରେ ଛାତ୍ରୀକୁ ଗଣଦୁଷ୍କର୍ମ, ବାଲେଶ୍ୱରରେ ସୌମ୍ୟଶ୍ରୀଙ୍କୁ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରି ହତ୍ୟା କରାଗଲା ଏବଂ ପୁରୀ ଜିଲ୍ଲାର ବଳଙ୍ଗା ପୀଡ଼ିତାଙ୍କର ନିଆଁ ନ ଲିଭିଣୁ ଆଉ ଏକ ଭୟଙ୍କର ଖବର ସାରା ରାଜ୍ୟକୁ ସ୍ତବ୍ଧ କରିଛି। 2 ଦିନ ତଳେ ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ମା ବାଲିହରଚଣ୍ଡୀଙ୍କ ପୀଠଠାରେ ଯେଉଁଭଳି ଜଣେ ଛାତ୍ରୀକୁ ଦୁଷ୍କର୍ମ କରାଗଲା ଏବଂ ଗଲା କାଲି ଏ ସମ୍ପର୍କରେ ଗଣମାଧ୍ୟମରେ କିଛି କିଛି ଖବର ଆସିଲା ପରେ ଯାହା ସବୁ ଘଟଣା ଘଟିଛି, ତାକୁ ଆପଣମାନେ ଯଦି ଅନୁସନ୍ଧାନ କରିବେ, କିଭଳି ଭାବରେ ସାରା ରାଜ୍ୟରେ ନାରୀ ଅସୁରକ୍ଷିତ